ଦିନେଶ କାର୍ତ୍ତିକ କାହିଁକି ପିନ୍ଧନ୍ତି ସବୁଠୁ ଅଲଗା ହେଲମେଟ୍? ଦିନେଶ କାର୍ତ୍ତିକ ଏହି ହେଲମେଟ୍ ପିନ୍ଧିବାର କ'ଣ ରହିଛି କାରଣ? ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଫ୍ୟାନ୍ସମାନଙ୍କ ମଧ୍ୟରେ ବେଶ୍ ପ୍ରଶଂସିତ ଅଟନ୍ତି ତାଙ୍କର ଧୂଆଁଧାର ବ୍ୟାଟିଂ ଏବଂ ନିଜର ଭିନ୍ନ ପ୍ରକାରର ହେଲମେଟ୍ ପାଇଁ। ଆପଣମାନେ ଜାଣିଥିବେ ଯେ କ୍ରିକେଟ ଖେଳାଳିମାନେ ସାଧାରଣତଃ ଏହି ପ୍ରକାରର ହେଲମେଟ୍ ପିନ୍ଧିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ କାହିଁକି ପିନ୍ଧନ୍ତି ସବୁଠୁ ଭିନ୍ନ ପ୍ରକାରର ହେଲମେଟ୍। ଦିନେଶ କାର୍ତ୍ତିକ ଭିନ୍ନ ପ୍ରକାରର ହେଲମେଟ୍ ପିନ୍ଧିବା ପଛରେ ରହିଛି ମୁଖ୍ୟତଃ ତିନୋଟି ବଡ଼ କାରଣ। ପ୍ରଥମ, ଏହି ହେଲମେଟ୍ ଦିନେଶ କାର୍ତ୍ତିକଙ୍କ ମୁଣ୍ଡରେ ଠିକ୍ ଭାବରେ ଫିଟ୍ ହୋଇଯାଏ, ଯେଉଁଥିପାଇଁ ତାଙ୍କୁ ପଡ଼ିଆରେ ମୁଭମେଣ୍ଟ କରିବା ପାଇଁ ସୁବିଧା ହୋଇଥାଏ। ଦ୍ୱିତୀୟ, ଏହି ହେଲମେଟ୍ର ଦ୍ୱିତୀୟ ସବୁଠାରୁ ବଡ଼ କାରଣ ହେଉଛି ଏହି ହେଲମେଟ୍ ବହୁତ ହାଲୁକା ହୋଇଥାଏ, ଯେଉଁଥିପାଇଁ ତାଙ୍କୁ ଉଭୟ କିପିଂ ଏବଂ ବ୍ୟାଟିଂ ସମୟରେ ବହୁତ ସୁବିଧା ହୋଇଥାଏ। ଏହି ହେଲମେଟ୍ ପିନ୍ଧିବାର ତୃତୀୟ ବଡ଼ କାରଣ ହେଉଛି ଏହି ହେଲମେଟ୍ରେ ଥିବା ଛୋଟ ଛୋଟ ଛିଦ୍ର, ଯେଉଁଥିପାଇଁ ପବନ ଯିବା ଆସିବାରେ ବହୁତ ସୁବିଧା ହୋଇଥାଏ, ଯାହାଦ୍ୱାରା ଝାଳ ମଧ୍ୟ ଶୁଖିଯାଏ। ଏହିଭଳି ହେଲମେଟ୍ ଡିକେଙ୍କ ବ୍ୟତୀତ ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଜେମ୍ସ ଟେଲର, ମିଚେଲ କାର୍ବେଡ଼ି ତଥା ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗାକାରା ଏହି ପ୍ରକାରର ହେଲମେଟ୍ ପିନ୍ଧିଥିଲେ। ଏମିତି କ୍ରିକେଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।